ମାଆଙ୍କୁ ଆମ ଦୁଃଖ କଥା କହିଲୁ। ମୁଁ ବାସ୍ ଏତିକି ଖାଲି ଚାହୁଁଛି, ଯେଉଁଟା ପାର୍କ ଯେଉଁଟା ଅଛି, ସେ ପାର୍କଟା ଖାଲି ଟିକେ। ଇକୋ ପାର୍କକୁ ସ୍ୱାଗତ। ଆମେ ପଚାରୁଥିଲୁ କି ମାନେ ଆ ବିଷୟରେ କିଛି ହିଷ୍ଟ୍ରି ଯଦି ମିଳିଯାଇଥାନ୍ତା ଭଲ ହେଇଥାନ୍ତା। ଯେଉଁ ମା ସାତ ଭଉଣୀ, ମୋତେ ସେଇଟା କୋଶ୍ଚିନ୍ ଆସୁଛି।
ଜିମ୍ ପୁରା।
ଏତିକି ପଚାରୁଥିଲୁ। ଆଉ କ'ଣ ଆସିଥିଲେ କୋଉଟା ମାଛ ନେଇକି? ମାଛ ନେଇକି ଆସିଥିଲେ। ମାଛ କ'ଣ ଜାଲ ଫାଲ ପକେଇଥିଲେ?
ନା, ଜାଲ ବସେଇ ଯୋଉ କୋଉ ଜାଲ।
ଓହୋ, ହେଇଗଲା ଆଉ ଖାଇଦେବେ। ହଁ, ମାକୁ ବି ଦେଇଦେବେ, ଖାଇଦେବେ ମା।
ମା ସେ
ଆଉ ମଙ୍ଗଳା ଓଷା କରୁଛନ୍ତି ବୋଧେ?
ହଁ।
ହଉ, ଠିକ ଅଛି। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ବହୁତ ଦିନ ହେଇଗଲାଣି ଭିଡ଼ିଓ ଆଣିପାରୁନଥିଲି, ବଟ୍ ଏବେ ମୁଁ ଆଣିବି ଡେଲି ଭିଡ଼ିଓ। ପ୍ରଥମେ ମୁଁ ସକାଳୁ ଉଠି ସାରିଲା ପରେ ପାଣି ପିଇକି ଦୌଡ଼ିବାକୁ ଆରମ୍ଭ କରିଦେଲି। ଦୌଡ଼ି ସାରି ଦୌଡ଼ି ଦୌଡ଼ି ମୁଁ ପହଞ୍ଚିଗଲି ଆମ ମାଳବଣରେ। ତାପରେ ମାଳବଣରେ ଆସି ମୁଁ ଆପଣଙ୍କୁ ସ୍ୱାଗତ କଲି। ମାଳବଣରେ ଆଜି କ'ଣ ସବୁ ଦେଖେଇବି ଆପଣଙ୍କୁ, କ'ଣ କ'ଣ ସବୁ ପାର୍ଟ ଅଛି, କେଉଁଟା ଭାଙ୍ଗିଛି, କେଉଁଠି କେତେ ଘାସ ବଢ଼ିଛି, କ'ଣ ହେଇଛି। ତାପରେ ମୁଁ ଏଇଟା ଗୋଟେ ଗେଟ୍ ଥିଲା, ଗ୍ରିଲ୍ ଗେଟ୍ ଥିଲା, କିନ୍ତୁ ଭାଙ୍ଗି ଯାଇଥିଲା ଆର ଇଏ ଏଇଟା ପଡ଼ିଛି ଯେଉଁ ଲୁହାଟା, ତାର ମୁଁ ଡେଇଁକି ତାପରେ ମୁଁ ଆସ୍ତେ ଆସ୍ତେ ଆଗକୁ ଗଲି। କାହିଁକିନା ଟୋଟାଲ୍ ମାଳବଣରେ ଆଜି କେଉଁ ପାର୍ଟ କେମିତି କାମ କରୁଛି, କେଉଁଟା ଭଲ ଅଛି, କେଉଁଟା ଛିଣ୍ଡିଛି, ସବୁ ଆପଣଙ୍କୁ ଜଣେଇବି। ଆଉ ମାଳବଣରେ କେତେ ଖରାପ ହେଇଯାଇଛି ଦେଖିପାରୁଥିବେ, ଜଙ୍ଗଲଟା ପୁରା ବଢ଼ିକି ଖରାପ ହେଇଯାଇଛି। ତ ଏତେ ବାଟରୁ ଆସିଥିଲି, ତ ମୋର ବି ଦେହ କିଛି ହେଉଥିଲା, ତ ମୁଁ ଟିକେ ଝୁଲାରେ ବସି, ମାନେ ଆମର ଆକୁ ଦୋଳି କହନ୍ତି, ହଁ, ଦୋଳିରେ ବସି ଟିକେ ଝୁଲିଗଲି। କିଛି ସମୟ ସାଙ୍ଗ ସହିତ ମସ୍ତି କରିକି ଝୁଲି ସାରିଲା ପରେ ମୁଁ ତାପରେ ଷ୍ଟାର୍ଟ କଲି, ଓଳି ହେଇ ଚିଲଅପ୍ସ କଲି। ଗୋଟେ ସେଟ୍ ଲଗେଇଲି। ଗୋଟେ ସେଟ୍ ସରି ସାରିଲା ପରେ ତାପରେ ମୁଁ ଚାଲିଲି ଆପଣଙ୍କୁ କଇଁଛ ଦେଖିବା ପାଇଁ। କଇଁଛ ଜଷ୍ଟ ସାଇଡ଼୍ରେ ଦେଖିବେ, ହେ କଇଁଛ ଭାଙ୍ଗି ଯାଇଛି, ବଡ଼ କଇଁଛଟେ। ତାପରେ ମୁଁ ଏଠିକୁ ଆସିଲି। ଏଠିକୁ ଏଇଟା ମୁଁ ଜାଣିନି କ'ଣ କରିବି, ତ ଓଳି ହେଇକି ଗୋଡ଼ଟାକୁ ସେପଟେ ରଖିକି ଏଇଟା କିଛି ସମୟ କଲି। ବଡ଼ି ଟିକେ ବି ଫ୍ରି ହେଇଗଲା। ଏକ୍ସରସାଇଜ୍ କଲା ପରେ 20ଟା ଖଣ୍ଡେ ମାରିଦେଲି। ତାପରେ ବିକ୍ରମ ଭଳିଆ ହାତ ହଲେଇକି ପଡ଼ିଗଲି। ତାପରେ ମୁଁ ଓଲଟିକି ଆସିଲି। ତାପରେ ମୁଁ ଗଲି ସେ ବତକ ପାଖକୁ, ବତକରେ ଟିକେ ବସିକି ଫୁସଫୁସ କରିଦେଲି, ତାକୁ ଟିକେ ଚରେଇ ଦେଲି। ଚରେଇ ସାରି ଛୋଟ ପିଲା ଭଳିଆ ଉଠିଗଲି। ତାପରେ ଏବେ ଆମେ ଗୋଟେ ଚକ୍ରି ଥିଲା, ଏ ଚକ୍ରି ତଳୁ ଭାଙ୍ଗି ଯାଇଛି, ବସିକି ଗୋଲ ଗୋଲ ଘୁମନ୍ତି ଏଇଠି। ଭାଙ୍ଗି ତ ଯାଇଛି, ଆମେ କ'ଣ କରିପାରିବା। ତାପରେ ଆମେ ଜିମ୍କୁ ଆଡ଼କୁ ଯିବା। ଏଇଟା ହେଉଛି ଆମ ଜିମ୍କୁ ରାସ୍ତା।
ଜିମ୍ ପୁରା।
ନ୍ୟାଚୁରାଲ୍ ଜିମ୍ ଏକଦମ ପୁରା।
ମାଳବଣ ପୁରା ବଣ ହେଇଯାଇଛି।
ବଣ ଫଣ ଟିକେ ହେଇଯାଇଛି, ଦେଖନ୍ତୁ କୋଉଭଳିଆ ବଣ ହେଇଛି। ଯଦି ପୁଣି ଥରେ ସେମିତି ସଜାଯାଏ ତ ପାର୍କଟା ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ପାର୍କର ଯତ୍ନ ନେବାକୁ କେହି ନାହାନ୍ତି, ତ ସେଥିପାଇଁ ଏ ବି ଖରାପ ହେଇଯାଇଛି।
ଦେଖନ୍ତୁ ପ୍ରଥମ ଜିମ୍ ଏଇଠି।
ଏବେ ମୋତେ ଟିକେ ଗପିବାକୁ ପଡ଼ୁଛି, କାହିଁକିନା ଆଗକୁ ଭିଡ଼ିଓରେ ଯେଉଁଟା ଅଛି ସେଟା ଅରିଜିନାଲ୍ ଭଏସ୍ରେ ଅଛି। ଏବେ ଟିକେ ମୁଁ ଫୁସଫାସ କରି କରିଦେଉଥିଲି, ତ ଏବେ ଟିକେ ମୋତେ ଗପିବାକୁ ପଡ଼ୁଛି। ତାପରେ ଏଠିକି ମୁଁ ଆସିକି ଏଇଟା ଟିକେ କରିଦେଲି। ଏଇଟା କରିସାରିଲା ପରେ କେତେ କରୁଛି ମୁଁ। ଏଇଟା ସରିଗଲା ପରେ ମୁଁ ଚାଲିଗଲି ସେପଟକୁ। ଆଉ ଏଇଠି ବହୁତ ସ୍ମୃତି ଅଛି।
ଆମେ ଯେତେବେଳେ ଟ୍ୟୁସନ୍ ହେଉଥିଲୁ, ଟ୍ୟୁସନ୍ ସରିବା ପରେ ଆମେ ଏଇଠିକି ଆସିକି ଖେଳ କୁଦ କରୁଥିଲୁ। ଆହୁରି ବି ବହୁତ ସ୍ମୃତି ଅଛି ଯେଉଁଟା କହିହେବନି, ତ ଛାଡ଼ନ୍ତୁ। ତାପରେ ମୁଁ ଏଟାକୁ ଟିକେ ବସି ଉଠା କରିସାରିଲା ପରେ ତାପରେ ମୁଁ ସେଠିକି ଗଲି। ସେଇଟା ଭାଙ୍ଗି ଯାଇଥିଲା, ଢକ୍ ଢକ୍ ହେଉଥାଏ।
ଆଡଜଷ୍ଟ କରି ଖେଳୁଛନ୍ତି।
ତଥାପି ମୁଁ ଗୋଡ଼ରେ ଟିକେ ଟିକେ ଟାଣିକି କରୁଥାଏ। ଭାଙ୍ଗି ତ ଯାଇଛି, ଆଉ କ'ଣ କରିବି? ତାପରେ ସେଇଟାକୁ ଅଳ୍ପ କିଛି ସମୟ ଖେଳିକି ଛାଡ଼ିଦେଲି ତାକୁ।
ଏଇଟା ଆଗରେ ଠିଆ ହେଇଯା, ଗୋଡ଼ ଏକା ଲାଗିବ।
ଆଉ ଗୋଟେ ଯେଉଁଟା ଅଛି, ସେଇଟାରେ 2 ଜଣ ଖେଳିପାରିବେ। ଜଣେ ଏପଟେ ରହିବ, ଜଣେ ସେପଟେ ରହିବ। ଗୋଡ଼ ଫଙ୍କସନ୍ କଲେ 2 ଜଣ ଖେଳିପାରିବେ। ସେ ସେପଟେ ଖେଳୁଥାଏ, ଏପଟେ ମୁଁ ଖେଳୁଥାଏ। ତ ମୁଁ କହିଲି କି ମୋ ସାଇଡ଼ରୁ ଟିକେ ଭିଡ଼ିଓଟା କର, ଟିକେ ଭଲ ଆସିବ। ସେଥିପାଇଁ ସେ ମୋ ସାଇଡ଼ରୁ ଯାଇକି ଭିଡ଼ିଓଟା କଲା, ଯେଉଁଥିରେ ମୁଁ ଏକା ଖେଳୁଥାଏ, ଆଉ କେହି ନାହାନ୍ତି। ସେପଟୁ ଦେଖିଲେ ଯେମିତି ଲାଗିବ ଗୋଟେ ଭୂତ ମୋ ସହିତ ଖେଳୁଛି ବୋଲି।
10 ମିନିଟ୍।
ତ ଏଇଟାରେ ଖେଳ ସରିଲା ପରେ ମୁଁ ଚାଲିଲି ମନ୍ଦିର ଆଡ଼େ। ବହୁତ ଟାଇମ୍ ପାସ୍ ହେଇଗଲା। ତାପରେ ଇଏ ବି କହିଲା, ମୁଁ ବି ଟିକେ ଖେଳିବି। ଆ ଭିଡ଼ିଓଟା ବି ପକେଇ ଦିଆ ହେଲା।
କ୍ୟାମେରା ଆଡ଼େ ଆନା।
ଏ ଭିଡ଼ିଓଟା ପକେଇ ଖେଳ ଖେଳ ଖେଳ, ଭଲେଇ ଖେଳେ, ମୁଁ ଅଛି, ଭିଡ଼ିଓଟା କରୁଛି।
କିଛି ପରେ ଦେଖିବୁ।
ବାସ୍, ତାର ବି ସରିଗଲା। ତାପରେ ଏବେ ସେ କ୍ୟାମେରା ଧରିଦେବ। ଏବେ ଆମେ ଚାଲି ଚାଲି ଯିବା ମନ୍ଦିର ଆଡ଼େ।
ପାର୍କ ଭିତରେ
ଏବେ ଗୋଟେ ଜାଗା ଦେଖନ୍ତୁ, ଗୋଟେ କ'ଣ ଲେଖା ହେଇଛି।
କିନ୍ତୁ ପାର୍କଟା ପୁରା ଅଳିଆ।
ପାର୍କର ଇଜ୍ଜତ ବୋଲି କିଛି।
ପାର୍କ ଭିତରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। କିନ୍ତୁ ପାର୍କଟା ପୁରା ଅଳିଆ,
ଛିଡ଼େଇବା ଦଣ୍ଡନୀୟ ଅପରାଧ।
ପାର୍କକୁ ନେଇକି ଆମେ କେଉଁଠି ପକେଇବୁ?
ପାର୍କ
ପାର୍କ ଭିତରେ ଫୁଲ ଛିଣ୍ଡେଇବା ଦଣ୍ଡନୀୟ,
ତାପରେ ସେଟା ଗଲା ପରେ
ହେଲେ
କିନ୍ତୁ ଫୁଲ ଗୋଟେ ନାହିଁ।
ପାର୍କ ଭିତରେ ଫୁଲ ଛିଡ଼େଇବା କ'ଣ ଗୋଟେ ଏମିତି ଦେଖାଗଲାନି, ନିଷେଧ ଅଟେ।
ଫୁଲ ଗୋଟେ ନାହିଁ, ବାହାରେ ସବୁ ଫୁଲ ଅଛି।
କିନ୍ତୁ ପାର୍କ ଭିତରେ ଆମର ଫୁଲ ହିଁ ନାହିଁ, ଆମେ ଛିଡ଼େଇବୁ କ'ଣ?
ତମେ ତ
ବହୁତ ବଳ ନାହିଁ। ତାପରେ ଟେକିବାକୁ ବାହାରିଛି, ହଁ, ଟେକି ଦେଇଛି ଆଉ
ତା ଦେହରୁ ଗୋଟେ ପଥର ବାହାର କରିପାରିବ?
ଯାହା ହଉ, ଟେକି ବି ଦେଲି। ତାପରେ ସାଗର ମୋତେ ଚ୍ୟାଲେଞ୍ଜ କଲା କି ଏଥିରୁ ଗୋଟେ ପଥର ବାହାର କରିବା ପାଇଁ। ମୁଁ ଗଲି ପଥର ବାହାର କରିବା ପାଇଁ। ମୁଁ ବି କହିଲି, ହଁ, ମୁଁ ବାହାର କରିଦେବି ପଥର। ସେ ଯେତେ ବଡ଼ ବଡ଼ ଛୋଟ ଯାହା ବି ହଉ, ମୁଁ ବାହାର କରିବି ନିହାତି। ତାପରେ ମୁଁ ଦେଖିଲି କେଉଁଟା ବାହାର କରିବି, କେଉଁଟା ବାହାରିବାକୁ ସହଜ ହେବ।
ପଥର ବାହାର କରିଦେଲି।
ତାପରେ ସାଙ୍ଗେ ସାଙ୍ଗେ ଧରିଲି, ଟାଣିକି ବାହାର କରିଦେଲି। ଜଷ୍ଟ ହାଲକାରେ ଲାଗିଥିଲା, ବାହାର କରିଦେଲି।
ଏଇ ଅବସ୍ଥା ପୁରା ଖରାପ ହରିଣର, ଯାହାକୁ ବହୁତ ଇଞ୍ଜର୍ଡ ହେଇଛନ୍ତି, ପାଣି ଖାଇଛି ବାଘ।
ଆଉ ଏଠି ଆମର ହରିଣ ଆଉ ବାଘ 2 ଜଣ ସାଙ୍ଗ ହେଇକି ରୁହନ୍ତି। ତାଙ୍କର ଏଇଟା ଘର, ଛୁଆ ବାଘ, ଛୁଆ ହରିଣ।
ଦେଖନ୍ତୁ, ଦୁଇଟି ହରିଣ ପୁରା, ସରି, ତିନୋଟି।
ଦୁଇଟି ବାଘ ନା ତିନୋଟି ହରିଣ ଅଛି, ଆଉ ଗୋଟେ ବାଘ ଅଛି। ମୋ ଭିଡ଼ିଓଟା ବି ଏପଟରୁ ହେଉଛି।
ସିଏ ଜଣେ 7 ମାସ
ଏଇଟା ଜଷ୍ଟ ମାନେ ମୋର ଭିଡ଼ିଓ କରିବାରେ, ଛାଡ଼, ସେଇଟା ପଛରେ କହିବି। ଏଇଟା ଆଗେ ଦେଖନ୍ତୁ ତମେ, ଏଇଟା ହେଉଛି ସୁଇମିଂ ପୁଲ୍, ଯେଉଁଥିରେ ମୁଁ କହୁଛି ମୁଁ ଏଠି ଡେଇଁଯିବି, ତାପରେ କ'ଣ ହେବ ମୋର ଅବସ୍ଥା ମୁଁ ଜାଣିନି। ସୁଇମିଂ ପୁଲ୍ ନୁହଁ, ଏଇଟା କଲର୍ ୱାଟର ପୁଲ୍ଟା ଏମିତି। ତାପରେ ବାଘ ସେଠି ଅଛି, ବଡ଼ ବାଘ।
ପାର୍କ ବି ଆଉ କିଛି ଇଏ ନାହିଁ,
କେମିତି ବଣ ଜଙ୍ଗଲ ହେଇଛି ଏଠି।
ପୁରା ବଣ।
ଆମେ 2 ଜଣିକିଆ ଥିଲା ବସିକି,
ବାଘ ଯାହାକୁ କୁହନ୍ତି ବଣ ଭିତରେ ରହେ, ପୁରା ସେଇଭଳି
ଏପଟେ ସିଏ ବସିଯିବ, ଇଏ ଉଠିଯିବ।
ପୁରା ଜଙ୍ଗଲ ଟାଇପ୍।
ଇଏ ଆମର ଘାଇଲା ବାଘ।
ତା ଛୁଆ ବାଘକୁ ନେଇଯାଇଛନ୍ତି ସେଠି।
ଗର୍ଜନ ଟିକେ କର, ହୁସ୍ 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 ବାଘ ହୁସ୍। ବାଘ ପୁରା ପୋଷା ମାନି ଯାଇଛି। ତାକୁ ବସିକି ଆଉଁସୁଛୁ, କେତେବେଳେ ଆସି କାମୁଡ଼ି ଦବ ଗାଣ୍ଡିକୁ, ତାପରେ ଦୌଡ଼ିବୁ। ବାଘ ହୁସ୍ ନା ପଳେଇଆ ଡେଇଁଗା।
ଏବେ ଆମେ ଗୋଟେ ଫଳ ପାଇଲୁ। ଫଳ କି ଫଳ ମୁଁ ବି ଜାଣିନି। ନେଇକି ତାକୁ ଭାବିଲି ଘରକୁ ନେବି। ତାପରେ ନା ଭାବିଲି ବିଷାନି ଫିସାନି ଫଳ ହେଇଥିବ, ତାକୁ ପାଦ ତଳେ ରଖିକି ଚକୁଡ଼ି ଦେଲି।
ଏଟା କି ଫଳ ମୁଁ ବି ଜାଣିପାରୁନି, ଏଟା କି ଫଳଟା? ଜୋତା ତଳେ ରଖିବା।
ତାପରେ ସେ ନଷ୍ଟ ହେଇଗଲା। ତାପରେ ଏବେ ଆମେ ମନ୍ଦିର କତିରେ ପହଞ୍ଚିଗଲେ।
ମନ୍ଦିରର ହାଲଚାଲ ଏକଦମ ଠିକ୍ ଅଛି, କାହିଁକିନା ପୂଜାରୀ ଯିଏ ସିଏ ସଫାସଫି କରନ୍ତି, ମାଳି ଆସେ, ଗଛ ପଛର ଯତ୍ନ ନିଏ, କିନ୍ତୁ ପାର୍କର ଯତ୍ନ ନେବାକୁ କେହି ନାହାନ୍ତି। ବରଗଛ ପାଖରେ ହେଉଛି ମନ୍ଦିର। ଯଜ୍ଞ ଟାଇମ୍ରେ ଏହା ପୁରା ଚମକୁଥାଏ, ସବୁ ଏକଦମ ଠିକ୍ଠାକ୍ ହେଇଯାଇଥାଏ। ସେଠାରେ କାମ କରୁଛନ୍ତି ମନ୍ଦିରର। ଏହା ହେଉଛି ଲୋକ ବି ଆସି ଦର୍ଶନ କରୁଛନ୍ତି। ଏଠି ହେଉଛନ୍ତି ଶିବ ପାର୍ବତୀଙ୍କ ଠାକୁର, ଏଠାରେ ପୂଜା ପାଆନ୍ତି।
ଦୁର୍ଗା ପୂଜା ଟାଇମ୍ରେ ଆସିଲେ ଦେଖନ୍ତୁ ଦୁର୍ଗା ଠାକୁର।
ତ ଆମେ ତାଙ୍କୁ ଦର୍ଶନ କରି ଆମେ ଯିବା ମନ୍ଦିର ଆଡ଼େ। ଏଇଟା ଗୋଟେ ଗଛ ଲାଗିଛି, ଯେଉଁଟାରେ ଜାଲି ଉପରେ ଗଛଟା ହେଇଛି। ବହୁତ
ଚପଲଟା ହଲେଇଛି।
କି ଗଛ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠାରେ ଆମ ହନୁମାନ ଯିଏ ଅଛନ୍ତି, ଜୟ ବଜରଙ୍ଗବାଲି।
ଦେଖନ୍ତୁ ହନୁମାନ ଠାକୁର ଆମର।
ତାପରେ ଏତେ କିଛି ହେଇସାରିଲା ପରେ ଏଠି ଆଗରୁ ଆମର ଋଷି ଥିଲେ। ଏ ଋଷିଙ୍କ ନାଁ କ'ଣ ମୁଁ ଆଗକୁ କହିବି, ମାନେ ସେ ଜେଜେ ଯିଏ ଆଗକୁ କହିବେ। ତାପରେ ଏତେ କିଛି ହେଇସାରିଲା ପରେ ମୋତେ ବହୁତ ଶୋଷ ଲାଗିଲା। ମୁଁ କହିଲି, ମଉସା, ମୋତେ ବହୁତ ଶୋଷ ଲାଗିଲାଣି, ମୋତେ ଟିକେ ଜାଗା ଛାଡ଼। ସେ ବି ଉଠିଗଲେ। ତାପରେ ମୁଁ ପାଣି ପିଇଲି। ସରକାର ଆମର ସୋଲାର ସିଷ୍ଟମ୍ ଏଠି କରିଦେଇଛନ୍ତି, ପାଣି ବେଶୀ ଦରକାର ହେଉଥିବାରୁ। ଏଠି ଟ୍ୟୁବୱେଲ୍ଟେ ଥିଲା ବହୁତ ଦିନରୁ, ଟ୍ୟୁବୱେଲ୍ ଗଲା ପରେ ମୁଁ ପାଣି ପିଇଦେଲି।
ଇଏ ଆମର ଦେଶୀ ଟେକ୍ନିକ୍ ପିଇବାର।
ହାତରେ ପିଇବାକୁ ପଡ଼ୁଛି, ବଟଲ୍ ତ ନାହିଁ ପାଖରେ, କିଛି ନାହିଁ। ପାଣି ପିଇବା ସରିଲା, ମୁଁ ତାକୁ ପଚାରିଲି, ତୁ ପାଇଁ ପିଇବୁ ପାଣି? ସେ କହିଲା, ନା, ମୁଁ ପିଇବିନି। ତ ଆମେ ଚାଲିଲୁ ମନ୍ଦିର ଆଡ଼େ।
ଚପଲଟା
ବୋର୍ ହେବନି ସାଙ୍ଗମାନେ, ପ୍ଲିଜ୍ ବୋର୍ ହେବନି, କାହିଁକିନା ଆଗରେ ବହୁତ ଟୁଇଷ୍ଟ ଅଛି, ଆଗରେ ବହୁତ ଟୁଇଷ୍ଟ ଅଛି। ତ ଏବେ ମୁଁ ମନ୍ଦିରରେ ବସି ମୋ ରିଏଲ୍ ଭଏସ୍ ଯେଉଁଟା ଏଇଠୁ ଷ୍ଟାର୍ଟ ହେବ, ଠିକ୍ ଅଛି।
ଠାକୁର।
ମାଙ୍କ ଦର୍ଶନ ପାଇଁ ମା କିଛି ବି ଦେଖନ୍ତିନି। ତ
ଟାଇମ୍ ଦେଖନ୍ତୁ, 6:30 ବାଜିଲାଣି।
6:39 ହେଇଗଲାଣି। ଆମ ଘରଠାରୁ ମୋ ଭିଡ଼ିଓଟା କନଷ୍ଟାଣ୍ଟ କରାହେଲା। ଆମ ଘରଠାରୁ ଏଇଟା 3 କିଲୋମିଟର ପାଖାପାଖି ହେବ। ତ ଏଇଟା ଏମିତିକା ଗୋଟେ ସ୍ଥାନ, ଏଇଠାରେ ମା ସାତ ଭଉଣୀ, ମାନେ ଆମର ଗୋଟେ ମା ଅଛନ୍ତି ମଙ୍ଗଳା ମା, ଜାଗୁଳାଇ, ତାରିଣୀ, ମାଳ, ଏମାନଙ୍କୁ ମୁଁ ଜାଣିନି, କିଛି କିଛି ଜଣଙ୍କ ନାଁ ଜାଣିଛି। ଏମିତି ସାତ ଭଉଣୀ ଏଇ ମାଳବଣରେ ଏକାଠି ହେଇଥାନ୍ତି ଓ ଏଇଠି ତାଙ୍କର ପୂଜା ଆରାଧନା ହୋଇଥାଏ। ଏଇ ଜାଗାଟି ଏବେ ପାର୍କ ହେଇଯାଇଛି, ଏଇ 5 ବର୍ଷ ହେବ ପାର୍କ ହେଇଯାଇଛି, କିନ୍ତୁ ନହେଲେ ପୂର୍ବରୁ 5 ବର୍ଷ ପୂର୍ବରୁ ଏହା ଗୋଟେ ବଣ ଜଙ୍ଗଲ ଥିଲା, ଛୋଟିଆଟି ମନ୍ଦିର ଥିଲା, କିଛି ଋଷିଗଣ ଏଇଠି ଥିଲେ। ତ ଏବେ ଏହା ଏକଦମ ଧୁମଧାମରେ ଚାଲିଛି। ଯଜ୍ଞ ବି ହେବ ଆଗକୁ, ଏକଦମ ଧୁମଧାମରେ ଚାଲିଛି। କିନ୍ତୁ ଟିକେ ପାର୍କର ଅବସ୍ଥା ଯେଉଁଟା, ସେଇଟା ଟିକେ ବିଗିଡ଼ି ଯାଇଛି ଆଉ ପାର୍କଟା ଟିକେ ଖରାପ ହେଇଯାଇଛି, କାହିଁକିନା ତାର ଯତ୍ନ ନେବାକୁ କେହି ନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ତ ତାର ଅବସ୍ଥା ଟିକେ ଢିଲା ହେଇଯାଇଛି। କିନ୍ତୁ ଠାକୁରଙ୍କ ଡେଲି ପୂଜା ହେଉଛନ୍ତି, ଭୋଗ ଚଢ଼ା ହେଉଛି। କିନ୍ତୁ ଏଠାରେ କିଛି ଲୋକ ଅଛନ୍ତି, ବହୁତ ଭଲ ଲୋକ, ସେମାନେ ଏଇଠି ରହିକି ପୂଜା କରୁଛନ୍ତି ଏବଂ ଏଇ ପାଖ ଆଖ ଜାଗା ଯେତିକି ମନ୍ଦିର ପାଖ ଆଖ ଜାଗା, ସେଗୁଡ଼ା ସବୁ ସଫା କରୁଛନ୍ତି, ସେମାନେ ଡେଲି ସଫା କରୁଛନ୍ତି। ଆଉ ଏଠାରେ ଲୋକମାନେ ଆସି ପିକନିକ୍ ସ୍ପଟ୍ ହିସାବରେ ଫିଷ୍ଟି ଫିଷ୍ଟି ବି କରନ୍ତି, ବହୁତ ଆଡ଼ୁ ଲୋକ ବି ଆସନ୍ତି। ମୁଁ ଭାବୁଛି ଆଗକୁ ଏହା ଗୋଟେ ଫେମସ୍ ପ୍ଲେସ୍ ହେଇପାରେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି, କାହିଁକିନା ମୋତେ ଯିବାର ଅଛି ଏବେ ଘରକୁ। ମୋ ସାଙ୍ଗରେ ଯିଏ ଭିଡ଼ିଓଟି କରୁଛି ତା ନାଁ ହେଉଛି ସାଗର। ସବୁ ମୋତେ ସାହାଯ୍ୟ କରୁଛି, ମୁଁ ତା ପ୍ରତି କୃତଜ୍ଞତା ଅଭିଜ୍ଞାପନ କରୁଛି ତାକୁ।
ଯେହେତୁ ସେ ମୋତେ ଏତେ ସାହାଯ୍ୟ କରିପାରୁଛି। ମାଆଙ୍କୁ ଆମ ଦୁଃଖ କଥା କହିଲୁ। ମୁଁ ବାସ୍ ଏତିକି ଖାଲି ଚାହୁଁଛି, ଯେଉଁଟା ପାର୍କ ଯେଉଁଟା ଅଛି, ସେ ପାର୍କଟା ଖାଲି ଟିକେ କେମିତି ସରକାରଙ୍କ କିଛି ସାହାଯ୍ୟରୁ ଟିକେ ଭଲସେ କାରିମତି ହେଲେ, ଭଲସେ ହେଇପାରିଲେ, ଟିକେ ଯେଉଁଗୁଡ଼ା ଭଙ୍ଗା ଭଙ୍ଗି ହେଇଯାଇଛି ସେଗୁଡ଼ାକୁ ଟିକେ ଭଲସେ ରିପେୟାରିଂ କରିକି, ଘାସ ଫାସ କଟାକଟି କରିକି ଯଦି ଭଲସେ ହେଇ, ସେ ଆମର ପାର୍କରେ ଇଏ ହେଲା। ମା କରନ୍ତୁ ସାରା ସଂସାରର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ବାସ୍ ଏତିକି ଡାକୁଛି, ମା ସମସ୍ତଙ୍କୁ ଖୁସିରେ ରଖିବେ। ଆଉ ଏବେ ଆଗକୁ ଶୀତ ଦିନ ଆସୁଛି, ଶୀତ ଦିନ ପାଇଁ ବହୁତ ଫେଷ୍ଟିଭାଲ ବି ଆସୁଛି ଆମଠାରେ। ଭଗବାନଙ୍କ ଦୁଇଟି ବେଶ ଦେଖନ୍ତୁ, ଗୋଟେ ହେଉଛି ଚନ୍ଦନ ଲାଗି ବେଶ, ଆଉ ଗୋଟେ ନବଯୌବନ ବେଶ। ନବଯୌବନ ବେଶ ଯେଉଁ ବେଶ ଅଣସରର ଶେଷ ଦିନ କରାଯାଏ। ମୁଁ ଜାଣିନି ଅଣସରର କ'ଣ, ତଥାପି କହିଦେଉଛି, ଅଣସରର ଶେଷ ଦିନ ହିଁ ଏହାକୁ କରାଯାଏ, ନବଯୌବନ ଯେଉଁଟା ଯୌବନ ବେଶ। ଆଉ ଚନ୍ଦନ ଲାଗି ବେଶ ଯେଉଁଟା, ଏହି ବେଶ ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ କରାଯାଏ। ଏହା ଟିକେ ବୁଝି ହେଉଛି, କାହିଁକିନା ବୈଶାଖ ମାସ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁ କୃଷ୍ଣଙ୍କର, ସେଇ ପର୍ଯ୍ୟନ୍ତ ଏହାକୁ କରାଯାଏ, ଚନ୍ଦନ ଲାଗି ବେଶ ଯେଉଁଟା। ତ ବହୁତ ଗପସପ ହେଇଗଲାଣି, ଆମେ ଏବେ ଘରକୁ ଯିବା ଭଗବାନଙ୍କୁ ମୁଣ୍ଡିଆ ମାରି। ଏବେ ଆମ ମନ୍ଦିରରେ ଭାଷଣ ବାଜି ଖତମ ହେଇଗଲା। ଏବେ ଆମେ ଦେଖିବୁ ଆମର ଯଜ୍ଞ ଏଇ ଜାଗାରେ ହୁଏ ବୋଲି। ଯଜ୍ଞରେ ଗାଁର ଯେତେ ବି ଲୋକ ଅଛନ୍ତି, ପାଖ ଆଖ ଗାଁ ସବୁ କିଛି ନା କିଛି ଅର୍ଥ ସଞ୍ଚୟ କରିଥାନ୍ତି। ଏଥିରେ ମୁଁ କହୁଛି, ରିଅଲ୍ ଭଏସ୍ରେ କହୁଥିଲି, ଭଏସ୍ କ୍ଲିଅର୍ ନ ହେଉଥିବାରୁ ମୁଁ ନିଜ ଭଏସ୍ ଆଡ଼୍ କଲି ପଛରେ ପୁଣି। ତାପରେ ଆଗରୁ ଦେଖିବି, ଆଗରୁ ଗୋଟେ ଭ୍ୟୁ ଯେମିତି ଆସୁଛି, ଗୋଟେ ପିକନିକ୍ ସ୍ପଟ୍କୁ ଗଲା ପରେ ଯେମିତି ଭ୍ୟୁ ଆସେ, ଗୋଟେ ମନ୍ଦିର ଫନ୍ଦିର, ଗୋଟେ ବଡ଼ ମନ୍ଦିର
ଦେଖନ୍ତୁ।
ସେମିତି ହେଇଛି ପୁରା, ଗଛ ଫଛ ଲାଗିକି
ଦେଖାଯାଉଛି ଜାଗାଟି।
ଲାଗିକି ବାସ୍ ଏଇଟା ଦେଖାଉଛି।
ବହୁତ ବଡ଼ ଦେଖାଯାଉଛି ଜାଗାଟି। ମା ବି ଅଛନ୍ତି, ମାଙ୍କ
ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖୁଛନ୍ତି ନା, ଲାଇକ୍ କମେଣ୍ଟ କରିଦେବେ ନିହାତି ସାଙ୍ଗମାନେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ କମେଣ୍ଟ ମୋତେ ବହୁତ ଶାନ୍ତି ଦେଇଥାଏ। ତାପରେ ଏବେ ଆମେ ଚାଲି ଚାଲି ଆସିଲା ପରେ ଯାଉଥିଲୁ ବାଟରେ, ପୁଣି ପହଞ୍ଚିଗଲୁ ଜେଜେଙ୍କ ପାଖରେ। ଜେଜେଙ୍କୁ ପଚାରିଲୁ, ହଠାତ୍ କିନା ଯାଇ ପଚାରିଲୁ, ଜେଜେବା କ'ଣ କରୁଛ? ତାପରେ ରିଅଲ୍ ଭଏସ୍ ଶୁଣନ୍ତୁ ମୋର।
ଆଜ୍ଞା, ମୁଁ କହିଲି କି ଏଇ ଯେଉଁ ମାଳବଣ ବିଷୟରେ କ'ଣ କିଛି କହିବ କି? ମାନେ କ'ଣ ମାଆଙ୍କ ସ୍ଥାନ, କେମିତି କ'ଣ ମା ସାତ ଭଉଣୀ ଥିଲେ?
ସେତେବେଳେ ଥିଲା, ଆମେ କ'ଣ ବାପ ଜାଣିଥିଲୁ ନା ଶୁଣିଥିଲୁ? ଆମେ ହେଲା ବି ଏଇଟା ପ୍ରବଳ ବଣ ଥିଲା ତ।
ଏଇଠି ଟିକେ ପାଖକୁ କ୍ୟାମେରା ଟିକେ।
ବଣ ଥିଲା, ଆମେ ଗଳିକି ଯାଉଥିଲୁ, ସେକରେ ବାଟ ଥିଲା, ଆମେ ବିଲ ବାଡ଼ିକି ଯାଉଥିଲୁ।
କୋଉଠି ସେକଡ଼ରେ?
ସେକରେ।
ମାନେ ଏଇ ସବୁ ବଣ ଥିଲା?
ଏଇଟା ଟୋଟାଲ ବଣ ଥିଲା।
ଆଉ ପୂଜା ପାଉଥିଲେ ଠାକୁର କେମିତି?
ସେତେବେଳେ ଗୋଟେ ମାଳି ଥିଲା, ସେ ମାଳି ଗଳିକି ଯାଇ ତାର ପାଠ ପୂଜା କରେ।
ମାନେ ଏତେ ବଣ ଆଉ ସବୁ ସୁଇସାଇଡ୍ କରୁଥିଲେ ଯେତେବେଳେ, ଏଇଠି ସବୁ କେତେ ଲୋକ ଅଛନ୍ତି, ଏମିତି କୁହାହେଉଥିଲା ସୁଇସାଇଡ୍ ଫୁଇସାଇଡ୍ କରୁଥିଲେ, ମରୁଥିଲେ ଲୋକ ଯୋଉ।
କୂଅ ଥିଲା, ହଁ। ନା, ଗୋଟେ ଲୋକ ରସି ଦେଇକି ମରିଥିଲା।
ଫାଶୀ ଗୋଟେ ଲୋକ?
ଗୋଟେ ବଢ଼େଇ ଲୋକଟି ସେଇ ମରିଥିଲା, ଆଉ କେହି ମରିନାହାନ୍ତି।
କେହି ଲୋକ
ନା, ସେ ଗୋଟେ ରଘୁ ବାବା ଅଛନ୍ତି, ବୈରାଗୀ ବାବା, ସେଇ ବୈରାଗୀ ବାବାକୁ ସଫା କରିକି ମନ୍ଦିର ସେଇ କରିଥିଲେ।
ଆଉ କେତେ ଜଣ ବାବା ଥିଲେ ଏଇଠି?
ବାବା ଆଉ ନାହାନ୍ତି, ଗୋଟେ ବାବା ତ ଏଇଠି ଅଛି, ଆଉ ସେଇ ହଗନ ବାବା।
ବାବା ଅଛନ୍ତି। ଆଗରୁ ସବୁ ବାବା ଥିଲେ?
ହଁ, ଆଗରୁ ଥିଲେ, ସବୁ ମରି ହଜି ଗଲେଣି, ଆଉ ସେଇ କେହି ନାହାନ୍ତି।
ଦିଟା ବାବାଙ୍କର ମୂର୍ତ୍ତି ତିଆରି ହେଇଛି।
ହଁ, ମୂର୍ତ୍ତି ରଘୁ ବାବା, ବୈରାଗୀ ବାବାଙ୍କର ମୂର୍ତ୍ତି ତିଆରି ହେଇଛି।
ଆଗରୁ ସବୁ ଥିଲେ ନାଇଁ?
ହଁ, ଏବେ ଆଉ କେହି ବାବୁ ନାହାନ୍ତି।
ହଁ, ଆଉ ଇଏ ପାର୍କ ଫାର୍କ କିଛି ସଫାସଫି ହଉନି?
ହଁ, ଲାଇଟ୍ ଏବେ ହେଲା, ସେତେବେଳେ ନଥିଲା।
ସେତେବେଳେ ସବୁ ଏଠି ଯୋଉ ବାବା ରହୁଥିଲେ, ସେମାନଙ୍କୁ ଡର ଫର ଲାଗୁନଥିଲା?
ନା, ବାବା ପାଇଁ କେହି ରହୁନଥିଲେ କି ଘର ଫର କିଛି ନଥିଲା।
ଗୋଟେ ଚାଳିଆ ଥିଲା।
ଖାଲି ମାଳି ଆସୁଥିଲା ଜମରାରୁ, ସେ ପୂଜା କରିଦେଇକି ଯାଏ, ସେତିକି, ଆଉ କେହି ଆସୁନା।
ପୂଜା କରିଦେଇ
ନା, ପୁରା ଟୋଟାଲ ଏଗୁଡ଼ା ସବୁ କଭର ବଣ। ଆଉ ସେବାଟେ ଗୋଟେ ବାଟ ଥିଲା, ସେଇ କରେ ଯାଆନ୍ତି, ଇଏ କରେ ଯାଆନ୍ତି। ମାଳି ତାର ସେଇଗୁଡ଼ା ଆସିବ ଗଳିକି, ଏଠି ଗୋଟେ କୂଅ ଥିଲା, ପାଣି ନେଇ ଖାଲି ପୂଜା କରିକି ପଳେଇଯାଏ। ଆଉ ରାତି ଦିନ କେହି ଆସନ୍ତି ନା।
ଏ ଗୋରୁ ଗାଈ ଚରନ୍ତି, ଛେଳି ମେଣ୍ଢା ଛାଡ଼ନ୍ତି, ଚରନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଏବେ ସଫାସଫି ହେଇଗଲା, ଏଇ ଗଛ ବୁଛ ଲାଗିଗଲା,
ଏବେ ସବୁ ସଫାସଫି।
ଏ
ଘର ଦ୍ୱାର ହେଲା, ପାର୍କ ହେଲା, ଏବେ ହେଲା ନା ଆଉ।
ଏବେ ସବୁ କିଛି ହେଇଗଲା।
ହଁ, ଏଇ 10-20 ବର୍ଷ ହେଲା ହେଲା।
ହଁ,
ମନ୍ଦିର ହେଲା ଦିନ ତ ଘର ହେଇଗଲା। ଆଉ ସେ ଗୋଟେ ବାବା ଥିଲା, ସଦା ବାବା, ଚାଲି ଘର କରି ରହୁଥିଲା। ତାପରେ କୋଠା ହେଲା, କୋଠା ହେଲା, ସେ ମରିଗଲା ସେ ବାବା।
ଏବେ ତ ଆମରି ଆମେ ତ ଦେଖିଛୁ ଏଇ କିଛି ବର୍ଷ ହେଲା, 5-6 ବର୍ଷ ହେଲା ଏସବୁ ଭିଡ଼ିଓଟି ହେଲା।
ତାଙ୍କ ହଁ ହଁ, ଏବେ ତ ଏଇସବୁ ହେଲା କାମ ଆଉ।
ହଉ ମଉସା, ଆମେ ପଚାରୁଥିଲୁ କି ମାନେ ଆ ବିଷୟରେ କିଛି ହିଷ୍ଟ୍ରି ଯଦି ମିଳିଯାଇଥାନ୍ତା ଭଲ ହେଇଥାନ୍ତା। ଯେଉଁ ମା ସାତ ଭଉଣୀ, ମୋତେ ସେଇଟା କୋଶ୍ଚିନ୍ ଆସୁଛି। ମାନେ ମା ସାତ ଭଉଣୀ ଯେଉଁ ଥିଲେ, କ'ଣ ଏଇଠି ଏକାଠି ହେଉଥିଲେ, କେଉଁଠୁ କେଉଁଠୁ ସବୁ ଆଉଥିଲେ? ଆମର ଯେମିତି ମଙ୍ଗଳା ଘାଗରାର ଜାଗୁଳାଇ, ଏମିତି ସବୁ କୁଆଡ଼ୁ ଆସୁଥିଲେ, ଏଇଠି ଏକାଠି ହେଉଥିଲେ, କ'ଣ ଏମିତି ହେଉଥିଲା ଗୋଟେ, ଏଇଟା ଶୁଣିଥିଲି।
ହୁଁ। ହଁ, ଆସନ୍ତି ଏକାଠି ସବୁ ଆସିକି ବସା ଉଠା ଭୋଜି କରନ୍ତି, ଖାଇବା ପିଇବା ସବୁ ହୁଏ।
ହଁ,
ଏ ପଦା ହେଇଗଲାଣି, ଫାଙ୍କା ହେଇଗଲା। ଏବେ ରୋଷେଇ ବା ଦେଖିବ, ମାଘ ଫଗୁଣ ମାସରୁ ପ୍ରବଳ ରୋଷେଇ ହୁଏ ଗାଁରେ। ଏଠି ଏ ରାସ୍ତା ଜାଗା ଫିଷ୍ଟ କରନ୍ତି, ଆଉ ଗାୟା ବଜେଇବା ପାଇଁ ହୁଏ, ଯଜ୍ଞ ହୁଏ, ଏଇସବୁ ହୁଏ ଆଉ।
ହଁ, ଏଠି ସବୁ ଫିଷ୍ଟ କରନ୍ତି। ହଉ। ହୁଁ। ଆଚ୍ଛା, ହଉ ମଉସା, ଆମେ ଏତିକି ପଚାରୁଥିଲୁ। ଆଉ କ'ଣ ଆସିଥିଲେ କୋଉଟା ମାଛ ନେଇକି?
ମାଛ।
ମାଛ ନେଇକି ଆସିଥିଲେ? ମାଛ କ'ଣ ଜାଲ ଫାଲ ପକେଇଥିଲେ?
ନା, ଜାଲ ବସେଇ ଦେଉ, କୋଉ ଜାଲ?
ଓହୋ, ହେଇଗଲା ଆଉ ଖାଇଦେବେ। ହଁ, ମାକୁ ବି ଦେଇଦେବେ, ଖାଇଦେବେ ମା।
ନା ନା, ମା କଣ ଖାଇବେ?
ମା ସେସବୁ।
ଆଉ ମା ମଙ୍ଗଳା ଓଷା କରୁଛନ୍ତି ବୋଧେ?
ହଁ।
ହଉ, ଠିକ୍ ଅଛି।
କଣ ହେଲା?
ମଉସା ବ୍ୟସ୍ତ ହେଇଗଲାଣି, ଆମେ ଏବେ ଯିବା, ଆମର ବି ବହୁତ ଟାଇମ୍ ହେଇଗଲାଣି। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
କଣ ସେ ମୋବାଇଲ କଥା କହୁଛୁ?
ତାପରେ ମୋର ଗୋଟେ ଦଙ୍ଗା ହେଇଯାଉଛି ଭିଡ଼ିଓ ବନେଇବା ପାଇଁ, ସେ ଭିଡ଼ିଓଟା ମୁଁ ଦେଖେଇ ପାରୁନି।
କାଇଁ, ଆମେ ତ ଜାଣିନୁ, ଆମେ ତ ଜାଣିନୁ।
ଭିତରେ ଏମିତି ତାଙ୍କର ମୋବାଇଲ ବିଷୟରେ।